ବିବାଦରେ ଫସିଲା ମିଷ୍ଟର ପରଫେକ୍ଟଙ୍କ ଫିଲ୍ମ। ଟ୍ୱିଟରରେ ଟ୍ରେଣ୍ଡ କଲା ବୟକଟ୍ ଲାଲ ସିଂ ଚଡ୍ଡା। ହିନ୍ଦୁ ଭାବାବେଗକୁ ଆଘାତ କରିଥିବା ନେଇ ଅଭିଯୋଗ। ବଲିଉଡର ମିଷ୍ଟର ପରଫେକ୍ଟ କୁହାଯାଉଥିବା ଅଭିନେତା ଅମୀର ଖାନ 4 ବର୍ଷର ବ୍ୟବଧାନ ପରେ ଏକ ସିନେମା କରିଛନ୍ତି। ସେ ଫିଲ୍ମ ଲାଲ ସିଂ ଚଡ୍ଡା ଜରିଆରେ ପୁଣି ଥରେ ଦର୍ଶକଙ୍କ ମନୋରଞ୍ଜନ କରାଇବାକୁ ଚିନ୍ତା କରିଥିଲେ। ମାତ୍ର ଏଥର ତାଙ୍କ ଭାଗ୍ୟ ତାଙ୍କୁ ସେତେ ଭଲ ଭାବେ ସାଥ ଦେଇନାହିଁ, କାହିଁକିନା ଏହି ଫିଲ୍ମଟିକୁ ନେଇ ତାଙ୍କୁ ବିବାଦର ସାମ୍ନା କରିବାକୁ ପଡୁଛି। ସୋସିଆଲ ମିଡିଆରେ ଏବେ ଅମୀରଙ୍କ ଚଳଚ୍ଚିତ୍ରକୁ ନେଇ ବୟକଟ୍ ଲାଲ ସିଂ ଚଡ୍ଡା ଟ୍ରେଣ୍ଡ କରିବାରେ ଲାଗିଛି। ଏହି ଚଳଚ୍ଚିତ୍ରଟି ଆସନ୍ତା 11 ତାରିଖରେ ରିଲିଜ୍ ହେବାକୁ ଯାଉଥିବା ବେଳେ ଏହାକୁ ନ ଦେଖିବା ପାଇଁ କିଛି ଲୋକ ସୋସିଆଲ ମିଡିଆରେ ପ୍ରଚାର ଆରମ୍ଭ କରିଦେଇଛନ୍ତି। ଆମୀରଙ୍କ ଏହି ଚଳଚ୍ଚିତ୍ରରେ ହିନ୍ଦୁ ସଂସ୍କୃତିର ଅପମାନ କରିଛନ୍ତି ବୋଲି ଅଭିଯୋଗ ହୋଇଛି। ଚଳଚ୍ଚିତ୍ରର ଏକ ପୋଷ୍ଟରରେ ମା ଲକ୍ଷ୍ମୀଙ୍କର ଫଟୋ ଲଗାଯାଇ ସେଥିରେ ଲାପତା ଅର୍ଥାତ୍ ନିଖୋଜ ବୋଲି ଲେଖାଯାଇଛି, ଯାହାକୁ ନେଇ ଏବେ ବିବାଦ ଜୋର ଧରିଛି। ଏହି ଚଳଚ୍ଚିତ୍ରରେ ଅମୀରଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି କରୀନା କପୁର। ଅମୀର ନିକଟରେ କରୀନାକୁ ତାଙ୍କ ଅପକମିଂ ଚଳଚ୍ଚିତ୍ରର ନୂଆ ପୋଷ୍ଟର ଜାରି କରି ଶୁଭେଚ୍ଛା ଜଣାଇଥିଲେ। ଅମୀର ଜାରି କରିଥିବା ଏହି ପ୍ରଥମ ପୋଷ୍ଟରରେ କରୀନା କପୁର ଏକ ହଳଦିଆ ପୋଷାକ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ଅମୀର ଖାନ କ୍ୟାମେରାକୁ ପଛ କରି ଛିଡ଼ା ହୋଇଥିବା ବେଳେ ତାଙ୍କୁ ଆଲିଙ୍ଗନ କରିଥିଲେ କରୀନା କପୁର। Bureau report, rising Odisha.